ହ୍ୟାଲୋ ଗାଇସ୍, ଜୟ ହିନ୍ଦ, ଜୟ ଭାରତ। ତ ଆଜି ବଣ୍ଟି ଆଉ ଭୂପତି ସକାଳୁ ଆସୁ ଆସୁ ମରୁ ମରୁ ବଞ୍ଚିଗଲେ ଏଇ ଗାଡ଼ିଆ ପାଇଁ। ତ ସେମାନେ ଆସିଲେ, ତାପରେ କହିଲେ ଗାଡ଼ିଆଟା ଯେମିତି ହେଲା ଆଜି ଧପେଇବା। ତ ଆମେ ଆସିଲୁ, ରନିଂ ଫନିଂ ସରିଲା, ପଥର ଗୋଟେ ନେଇକି ଆସିଲେ। ଦେଖ ଗାଡ଼ିଆ, ତ କୋଦାଳି ଆଉ ଆମର ଯେଉଁଟା ଗାମଲା, ସେଇଟା ଆମ ଫଜି କ୍ରେନ୍ ଦେଲେ ଆମକୁ। ତାପରେ ଆମେ ମିନିମମ୍ 8ଟାରୁ 10ଟା ପର୍ଯ୍ୟନ୍ତ 2 ଘଣ୍ଟା ପୁରା ପରିଶ୍ରମ, କଡ଼ା ପରିଶ୍ରମ କଲା ପରେ ସବୁ ଲୋକ ରାସ୍ତାରେ ଯିବା ଆସିବା ବେଳେ ଦେଖୁଛନ୍ତି କ'ଣ କରୁଛନ୍ତି ଏନ୍ଏଚ୍ରେ, କାରଣ ଏ କାମଟା ଏନ୍ଏଚ୍ରେ ହେଉଛି ନା। ଛୋଟ ଛୋଟ ପଥର ଆଉ ଆମକୁ ସୁବିଧା ହେଲା, ସେ ଛୋଟ ଛୋଟ ଗୋଡ଼ି ଆଇରନ୍ ଗୁଡ଼ା ପକେଇଲୁ ଆମେ ସେଠାରେ। ଆଉ ଆମର ଭୂପତି ଇଞ୍ଜିନିୟର ସେ ଗାଡ଼ିଆଟା କେମିତି ଧପା ହେବ ସେ ବିଷୟରେ ପୁରା ଇଏ କଲେ। ତାପରେ ମୁଁ ଗୋଟେ ଗାଡ଼ିକୁ ଛେକିଲି ଆଉ ରୋଡ଼ ସେପଟେ ଯାଇକି ଡ୍ରାଇଭର ସହିତ କଥା ହେଲି, ଭାଇ, ଆମର ଗାଡ଼ିଟା ଟିକେ ଗାଡ଼ିଆରେ ଟିକେ ଗାଡ଼ିଟା ଚପେଇ ଦିଅ, ଟିକେ ସମାନ କରିଦେଉଛି, ଆମର କେତେ ଇମ୍ପ୍ରୁଭ୍ ହେଲା ଆମେ ଜାଣିବୁ କେମିତି? ତ ସେ ଭାଇ ଆମ କହିଲେ, ନିଅ 20 ଟଙ୍କା। ନା ନା, ମୁଁ 20 ଟଙ୍କା ନାହିଁ କହିଲି, ତୁମେ ଗାଡ଼ିଟା ଟିକେ ମଡ଼େଇ ଦିଅ। ସେ ଭାଇ ଆମ କଥା ଶୁଣି ଆମ ଗାଡ଼ିଟା ଟିକେ, ତାଙ୍କ ଟ୍ରକ୍ଟା ଆମ ଗାଡ଼ିଆରେ ମଡ଼େଇ ଦେଲେ। ତାପରେ ଦେଖିଲୁ ଆମ ଗାଡ଼ିଆ ବହୁତ ଷ୍ଟ୍ରଙ୍ଗ। ଆମେ ପୁରା ଖୁସିରେ ପାଗଳ। ଆମ ଗାଡ଼ିଆ ଉପରେ ଏତେ ମାନେ 2 ଘଣ୍ଟାର ପରିଶ୍ରମ ସଫଳ ହେଲା। ଆଉ ଆମେ ଏମିତି ଡାକୁଛୁ ସବୁ ଗାଡ଼ିକୁ, ଆସ ଆସ, ଏଠି ମଡ଼ା ବୋଲି। ତ ଆଉ ଗୋଟେ ଟ୍ରକ୍ ଆସିକି ସେ ଗାଡ଼ିଆ ଉପରେ ମଡ଼େଇଲା, କିନ୍ତୁ କିଛି ହେଲାନି। ଦେଖ, କିଛି ବି ହେଲାନି, କାରଣ ଆମେ ସେତିକି ଷ୍ଟ୍ରଙ୍ଗରେ ଏତେ ମେହନତ କରିକି ବନେଇଛୁ, ଟିକେ ବି ଦବିଲା ନାହିଁ। ତାପରେ ଛୋଟ ଛୋଟ ଗାଡ଼ିଆ ଥିଲା, ସେଗୁଡ଼ା ବି ଆମେ ମାନେ ଟିକେ ଟିକେ ଆଇରନ୍ ପକେଇଲୁ, ସେଗୁଡ଼ା ଏତେ ବିଶେଷ କ୍ଷତିକାରକ ନାହିଁ। ଯେଉଁ ଏଇ ବଡ଼ ଗାଡ଼ିଆଟା ଥିଲା, ସେଇଥିରେ କାହାର ବି ଜୀବନ ଯାଇପାରେ, କାହାର ବି ହାତ ଗୋଡ଼ ଭାଙ୍ଗି ପାଇପାରେ, କାରଣ ଏନ୍ଏଚ୍ ଉପରେ ଏତେ ଏତେ ବଡ଼ ଗାଡ଼ିଆ ରହିବା କଥା ନୁହେଁ। ଯଦି ଆମ ପରିଶ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।